ଜିଲ୍ଲା ହିନ୍ଦୋଳ ଓ ଓଡ଼ାପଦା ବ୍ଲକ ସୀମାନ୍ତ ଅଞ୍ଚଳର ମାନିଆନାଳି ଗ୍ରାମ ରାଧାଘର ଛକଠାରେ ଗତକାଲି ସନ୍ଧ୍ୟା 5ଟା ବେଳେ ଏକ ଦନ୍ତା ହାତୀ ଆକ୍ରମଣରେ ସେ ଗ୍ରାମର ରବି ରାଉତଙ୍କୁ ତାଙ୍କର ବାସଗୃହ ନିକଟରେ ଦଳି ଚକଟି ଏକ ଦନ୍ତା ହାତୀ ଜୀବନ ନେଇଛି। ଗ୍ରାମବାସୀମାନେ ହିନ୍ଦୋଳ ଓ ଗୁଡ଼ିଆ କାଟଣୀ ରାସ୍ତାକୁ 4 ଘଣ୍ଟା ଧରି ଅବରୋଧ କରିବା ପରେ ବନ ବିଭାଗ ମୋଟଙ୍ଗ ଥାନା ଅଧିକାରୀ ସରୋଜିନୀ ସାମନ୍ତ ଓ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ପହଞ୍ଚି ମୃତକଙ୍କ ପରିବାରକୁ ଭେଟିବା ସହ ରାସ୍ତା ରୋକକୁ ନିୟନ୍ତ୍ରଣ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କିନ୍ତୁ ସାଧାରଣ ଲୋକ ବାରମ୍ବାର ହାତୀ ମଣିଷର ଲଢ଼େଇରେ ନୀରିହ ଜୀବନର କ୍ଷତି ପାଇଁ ବନ ବିଭାଗକୁ ନିନ୍ଦା କରିଛନ୍ତି ଓ ଆଗାମୀ ଦିନରେ କିପରି ଭାବରେ ଏଭଳି ଅଭାବନୀୟ ଘଟଣା ନ ଘଟୁ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ଦେଖାଯାଉ ଆଗାମୀ ଦିନରେ କିପରି ହାତୀ ମଣିଷର ଲଢ଼େଇକୁ ନିୟନ୍ତ୍ରଣ କରାଯାଉଛି।
ପୁଣି ଯାଇଛି ଏକ ନୀରିହ ଜୀବନ। ତ ଏମିତି ଏକ ଅଭାବନୀୟ ଘଟଣା ଘଟିଛି ହିନ୍ଦୋଳ ବ୍ଲକ ଅନ୍ତର୍ଗତ ମାନାନାଳି ଗ୍ରାମ ନିକଟସ୍ଥ ରାଧାଘର ଛକଠାରେ। ଏକ ଗରିବ ଓ ନିରୀହ ବୃଦ୍ଧା ଶୌଚ କରିଯିବା ଅବସ୍ଥାରେ ଏକ ଦନ୍ତା ହାତୀ ତାଙ୍କୁ ମାରିଦେଇଛି। ତ ବର୍ତ୍ତମାନ ସେଠିକାର ଜନସାଧାରଣ ରାସ୍ତା ରୋକ ସହ ସରକାରଙ୍କ ପାଖରେ ଦାବି ରଖିଛନ୍ତି ସେ ଗରିବ ଲୋକର କିଛି କ୍ଷତିପୂରଣ ମିଳିବା ପାଇଁ। ସରକାରଙ୍କ ପାଖରେ ଦାବି ମଧ୍ୟ ରଖିବୁ ଯେ ସେ ଗରିବ ନିରୀହ ଲୋକଟିର କିଛି ସରକାରୀ ସୁବିଧା ମିଳିଲେ ଉପକୃତ ହେବେ। ଢେଙ୍କାନାଳ ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, NNS Odia.